ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡାକିକି ବେଜିତ କଲେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଯାହାଙ୍କୁ ଦିନେ ଅନୁଭବ ମହାନ୍ତି ଏତେ ଭଲ ପାଉଥିଲେ, ଶେଷରେ ତାଙ୍କୁ ଡାକିକି ବେଜିତ କରିଛନ୍ତି ଅନୁଭବ ମହାନ୍ତି। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କୁ କେତେ ଭଲ ପାଆନ୍ତି। ବିବାହ ପରେ ବର୍ଷାଙ୍କର ଖୁବ୍ ଯତ୍ନ ନେଉଥିଲେ ଅନୁଭବ ମହାନ୍ତି। ହେଲେ ଏବେ ସମୟ ସହିତ ସବୁ କିଛି ବଦଳି ଯାଇଛି। ଶେଷରେ ଏମିତି ସମୟ ଆସି ପହଞ୍ଚିଛି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିକି ବେଜିତ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ନେଇଯାରେ ମେଘ ମତେରୁ ବର୍ଷା ଓ ଅନୁଭବଙ୍କ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଏହାପରେ ଉଭୟଙ୍କ ପରିବାରଙ୍କ ସହମତି କ୍ରମେ ଦୁହେଁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ତାପରେ ବର୍ଷା ଅନୁଭବଙ୍କ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ବି ମାନେ ବିବାହ ବିଚ୍ଛେଦ ହେବା ପରେ ବି ବର୍ଷା ଓ ଅନୁଭବଙ୍କ ଚର୍ଚ୍ଚା ଥମିବାର ନାଁ ନେଉନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ନିକଟରେ ବର୍ଷାଙ୍କ ଫିଲ୍ମ ୱାଇଫ୍ ରିଲିଜ ହୋଇଥିଲା। ଆଉ ଯାହାକୁ ନେଇ ବର୍ଷା ଅନୁଭବଙ୍କ ବିଷୟରେ ବେଶ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ କୁହାଯାଇଥିଲା କି ବର୍ଷାଙ୍କ ୱାଇଫ୍ ଫିଲ୍ମ ଏକ କାଳ୍ପନିକ ନୁହେଁ, ବାସ୍ତବିକ ଘଟଣାକୁ ନେଇ ହୋଇଛି, ଯାହାକୁ ନେଇ ବର୍ଷା ଏହାକୁ ଖଣ୍ଡନ କରିଥିଲେ। କିନ୍ତୁ ଏହାପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ସୋସିଆଲ ମିଡିଆ ଅର୍ଥାତ୍ ଫେସବୁକରେ ଏକ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ବର୍ଷାଙ୍କୁ ସିଧାସଳଖ ଆଲୋଚନା କରିବା ପାଇଁ ଡାକିଥିଲେ। ଆଉ ଏହାପରେ ଲୋକେ କହିଥିଲେ କି ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିକି ସିଧା ସିଧା ବେଜିତ କଲେ।